ବିଶ୍ୱ ପରିବେଶ ଦିବସ ଅବସରରେ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷପ୍ରେମୀ ତଥା ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣାଙ୍କ ପୌରୋହିତ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ମହାମାରୀରୁ ସମ୍ପୂର୍ଣ୍ଣ ବିଶ୍ୱକୁ ବଞ୍ଚାଇବାକୁ ହେଲେ ପ୍ରକୃତିର ସୁରକ୍ଷା କରିବା ଆବଶ୍ୟକତା ରହିଛି ବୋଲି ଉଦ୍ବୋଧନ ଦେଇଥିଲେ। ଏଥିପାଇଁ ସମସ୍ତେ ବ୍ୟାପକ ବୃକ୍ଷରୋପଣ କରିବା ଦରକାର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ, ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ଜେଲ୍ ଅଧୀକ୍ଷକ ଗରିବ ସାହୁ, ଜେଲର ସତ୍ୟନାରାୟଣ ବେହେରା, ସଂଘମିତ୍ରା ଦଳେଇଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ସାର୍, ଟିକେ। ଟିକେ ରହିଯାଅ।
ବର୍ତ୍ତମାନ ଆମମାନେ 2 ବର୍ଷ ହେଲା ଯେଉଁ ଭାବରେ ସାରା ଭାରତବର୍ଷ କାହିଁକି, ପୃଥିବୀ ଏବଂ ଓଡ଼ିଶା ତ ଏଠି ଅଲଗା ନାହିଁ କି ଆମ ବ୍ରହ୍ମପୁର ଅଲଗା ନାହିଁ, ଆମେ ସମସ୍ତେ ଗୋଟେ ମହାମାରୀର ସହିତ ଯୁଦ୍ଧ ସହିତ ସମସ୍ତେ ଲଢ଼ୁଛନ୍ତି ଆମେ ସମସ୍ତେ। ସେ ପରିପ୍ରେକ୍ଷୀରେ ବିଶ୍ୱ ପରିବେଶ ଦିବସ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି, କାରଣ ଇଏ ସବୁର ମୂଳ ମଧ୍ୟ ହେଉଛି ଗଛ।